ପୁଣି ବିଜେଡି ନେତାଙ୍କ ଉପରକୁ ଗୁଳିମାଡ଼। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରର ବିଜେଡି ନେତା କାହ୍ନୁଚରଣ ସାହୁଙ୍କୁ ଗୁଳି କଲେ ୩ ଦୁର୍ବୃତ୍ତ। ଗୁଳିମାଡ଼ କରି ଘଟଣାସ୍ଥଳରୁ ଫେରାର ହୋଇଗଲେ ୩ ଜଣ। ଗତକାଲି ରାତିରେ କାର୍ ଯୋଗେ ଘରକୁ ଫେରୁଥିଲେ ବିଜେଡି ନେତା କାହ୍ନୁଚରଣ ସାହୁ। ଆଉ ସେହି ସମୟରେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ମେନ୍ ରୋଡ୍ ସ୍ଥିତ ମା ତାରିଣୀ ଅଳଙ୍କାର ଦୋକାନ ସାମ୍ନାରେ ଗୁଳି କରିଛନ୍ତି ୩ ଜଣ। ସୂଚନା ଅନୁସାରେ କାର୍ରେ ବିଜେଡି ନେତା କାହ୍ନୁଚରଣ ସାହୁ ଘରକୁ ଫେରୁଥିବା ବେଳେ ବାଇକ୍ରେ ୩ ଜଣ ଦୁର୍ବୃତ୍ତ ଆସି କାର୍ର କାଚ ଭାଙ୍ଗିବା ସହ ୨ ରାଉଣ୍ଡ ଗୁଳି କରିଥିଲେ। ଆଉ ଟିକେ ଦେଖନ୍ତୁ ଏ ଦୃଶ୍ୟକୁ, ତଳେ କେମିତି ପଡ଼ି ରହିଛି ଫୁଟନ୍ତା ଗୁଳି ସହ ବିଜେଡି ନେତା କାହ୍ନୁଙ୍କ ବେକରେ ପିନ୍ଧିଥିବା ସାଇବାବାଙ୍କ ଲକେଟ୍, ତାହା ସହ କାର୍ର କାଚ କେମିତି ରାସ୍ତାରେ ଭାଙ୍ଗି ପଡ଼ି ରହିଛି। ଦୁଇଟି ଗୁଳି ତାଙ୍କ ହାତ ଏକ ଜଙ୍ଘରେ ବାଜିବାରୁ ସେ ଗୁରୁତର ହୋଇପଡ଼ିଥିଲେ। ଆଉ ସଙ୍ଗେ ସଙ୍ଗେ ବିଜେଡି ନେତାଙ୍କୁ ସ୍ଥାନୀୟ ହସ୍ପିଟାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଛି।
ଆମେ ତ ଘର ଭିତରେ ଥିଲୁ, ଆଉ ଆମେ ଜାଣିନୁ। ସିଏ ଆସିଲେ, ସେଠୁ ରୋଷେଇ ଘରକୁ ମୁଁ ଯାଇଛି, ରୋଷେଇ ଘରୁ ଅଛି, ପୁଅ ଡାକିଲା, କାହ୍ନୁ ଭାଇଟେ ଗୁଳି ବାଜିଛି। ସେଠୁ ରୋଷେଇ ଘରୁ ତ ଆମେ ଧାଇଁ ଆଇଲୁ। କେଉଁଠେ କେଉଁଠେ ସିଏ କିଛି କହିଲାନି। ଡେଣାରେ ଗୋଟେ ବାଜିଛି କି ଗୋଡ଼ରେ ଗୋଟେ ବାଜିଛି। ତାକୁ ସେଠୁ ସାଙ୍ଗେ ସାଙ୍ଗେ ହେଇ ବାବୁନି ଦୋକାନଠୁ ହେଇଠେ ଗାଡ଼ି ଥିଲା, ହେଇଠେ ପୁଣି ଧାଇଁନା ସବୁ ମେଡ଼ିକାଲ ଧରିକିନା ପଳେଇଲୁ।
ତେବେ ଗୁଳିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ରାଜନୈତିକ ନା ଠିକାଦାର ନା କୌଣସି ଅନ୍ୟ କାରଣକୁ ନେଇ ଗୁଳିକାଣ୍ଡ ହୋଇଛି, ତାହାର କାରଣ ଅସ୍ପଷ୍ଟ ରହିଛି। ପୂର୍ବରୁ ଘର ସାମ୍ନାରେ ଥିବା କାର୍ ଉପରକୁ ବୋମା ମାଡ଼ ଏବଂ ଗୋଟିଏ ଥର ଢେଙ୍କାନାଳ ଟାଉନ ଉପରେ ଗୁଳିକାଣ୍ଡ କରିଥିଲେ ଦୁର୍ବୃତ୍ତ। କାହ୍ନୁଙ୍କ ହାତ ଓ ଜଙ୍ଘରେ ଗୁଳି ଲାଗିଥିବା ସୂଚନା ମିଳିଛି। ଗତକାଲି ରାତି ପ୍ରାୟ 10ଟା 45 ମିନିଟ୍ରେ ଏଭଳି ଘଟଣା ଘଟିଛି। ସିସିଟିଭି ଆଧାରରେ ତଦନ୍ତ କରୁଛି କାମାକ୍ଷାନଗର ପୋଲିସ। ବିଜେଡି ନେତା କାହ୍ନୁଚରଣ ସାହୁଙ୍କ କାର୍ ସାମ୍ନାରେ ବାଇକ୍ ରଖି ପ୍ରଥମେ କାର୍ର କାଚକୁ ବନ୍ଧୁକରେ ଭାଙ୍ଗିଥିଲେ ଦୁର୍ବୃତ୍ତ। ଆଉ ଏହାପରେ କାହ୍ନୁଙ୍କ ଉପରକୁ ଗୁଳିମାଡ଼ କରିଥିଲେ। ବିଜେଡି ନେତା କାହ୍ନୁଚରଣ ସାହୁଙ୍କ ଗୁଳିକାଣ୍ଡକୁ ନେଇ କାମାକ୍ଷାନଗରରେ ଚାଞ୍ଚଲ୍ୟ ଖେଳିଯାଇଛି। ଘଟଣାସ୍ଥଳରୁ ପୋଲିସ ଗୋଟିଏ ଫୁଟନ୍ତା ଗୁଳି ଜବତ କରିଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।